କାମାକ୍ଷାନଗର ସରସ୍ବତୀଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ପାଳିତ। ଶିଶୁ ବିଦ୍ୟା ମନ୍ଦିର କେବଳ ଶିକ୍ଷା ନୁହେଁ, ସଂସ୍କାର, ବୌଦ୍ଧିକ ବିକାଶର ଉନ୍ନତ ମଣିଷ ତିଆରି କାରଖାନା। ମୁଖ୍ୟ ଅତିଥି ବିଧାୟକ ଶତ୍ରୁଘ୍ନ ଜେନା ଦେଲେ ସୂଚନା। ଶିଶୁ ମନ୍ଦିରର ଛାତ୍ର ଡାକ୍ତର ଓମକାର ପ୍ରସାଦ ବେହେରାଙ୍କୁ ମଞ୍ଚରେ କଲେ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ମଧ୍ୟରେ ଥିବା ଶ୍ରୀରାମ ବିହାର ପରିସରରେ ସରସ୍ବତୀଶିଶୁ ବିଦ୍ୟା ମନ୍ଦିରର ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୂର୍ବ କ୍ଷେତ୍ର ବିଦ୍ୟାଭାରତୀ ସହ ମନ୍ତ୍ରୀ ହେମନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟା ମନ୍ଦିରର ସଭାପତି ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀକାନ୍ତ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ବିପ୍ରଚରଣ ଦାସ ପରିଚାଳନା କରିଥିଲେ। ଏହି ଅବସରରେ କାମାକ୍ଷାନଗର ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓମକାର ପ୍ରସାଦ ବେହେରା ଡାକ୍ତର ହୋଇ କାମାକ୍ଷାନଗର ମେଡିକାଲରେ ଯୋଗ ଦେଇଛନ୍ତି। ଏଥିନେଇ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତାଙ୍କର ବାପା ନିରୋଦ କୁମାର ବେହେରା ଭୁବନରେ ରେଙ୍ଗାଲି ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ମଞ୍ଚରେ ତାଙ୍କ ପିତାମାତା ଉପସ୍ଥିତ ରହିଥିଲେ। କାମାକ୍ଷାନଗର ଏହି ଶିଶୁ ବିଦ୍ୟା ମନ୍ଦିରରୁ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଥିବାରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଶିଶୁ ବିଦ୍ୟା ମନ୍ଦିର ଗୌରବ ପାଇଁ ଉଚ୍ଚ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀ ଓ ଶିଶୁ ମନ୍ଦିରର ଉନ୍ନତି କାମନା କରିଥିଲେ। ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ବେଳେ ଶିକ୍ଷାଦାନ ନିମ୍ନ ସ୍ତରରେ ରହିଥିବା ଜଣାଯାଇଅଛି। ତେଣୁ ଶିଶୁ ମନ୍ଦିର ଏକ ମଣିଷ ତିଆରି କାରଖାନା ବୋଲି ବୌଦ୍ଧିକ ଓ ସଂସ୍କାର ଶିକ୍ଷାରେ ସର୍ବାଗ୍ରେ ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍